ରାଧେ ରାଧେ। ଭାତ ରୋଷେଇ କଲି ହେରି, ଆଜିର ଭାତ ରୋଷେଇ କଲି। ଆଉ ଏଇଟା ହେଉଛି ମିକ୍ସ ଡାଲି। ମିକ୍ସ ଡାଲି ଆଜି ମସଲା ଦେଇକି ମିକ୍ସ ଡାଲି ବଘାରିବି। ଆଉ ଏଠି କଲରା ଚିକି ଚିକି କରି ତାୱାରେ ଭାଜିବି। ଦେଖନ୍ତୁ ପିଲାମାନେ, ଆମର ଭୁର୍ସୁଙ୍ଗା ପତ୍ର ମାନେ ପାଖରେ ଅଛି ପୁରା, ସବୁଥିରେ ପକାଇ ପାରିବ। ଦେଖନ୍ତୁ, ବଡ଼ ଗଛ ହେଇଥିଲା, କାଟିଦେଲି। ଦେଖନ୍ତୁ, ଭୃଷୁଙ୍ଗା ପତ୍ର ଯେକୌଣସି ତରକାରୀ, ଡାଲମା, ଯେକୌଣସି ଜିନିଷରେ ପକାଇବ ନା, ମାନେ ତା'ର ଗୋଟେ ଅଲଗା, କିନ୍ତୁ ଦେହ ପ୍ରତି ବହୁତ ଭଲ। ସବୁଥିରେ ଭୃଷୁଙ୍ଗା ପତ୍ର ପକାଇକି ଖାଆନ୍ତୁ। ଦେଖନ୍ତୁ, ଜଣେ ମଣିଷ ତ ଯାହା ଟିକେ ରୋଷେଇ କରିବି। ଆଉ ଏବେ ତ ଭଗବାନଙ୍କୁ ପ୍ରସାଦ ଲଗାଇବାକୁ ହେଉନି, ତାଙ୍କ ପାଇଁ ବୋଲି ସ୍ୱତନ୍ତ୍ର ଅଲଗା ରୋଷେଇ ହୁଏ। ଆଉ ଯାହା ନିଜେ ଖାଇବା କଥା, ଆଉ କ'ଣ କରିବା? ଦୁଃଖ ସୁଖ ସଂସାର, ଗରିବ ଗୁଡ଼ିଆ, କ'ଣ କରିବା? ଦେଖନ୍ତୁ, ଡାଲି ବଘାରି ଦେଲି, ମିକ୍ସ ଡାଲି। ଡାଲି ତ ନୁହଁ, ମାନେ ମିକ୍ସ ଡାଲି, ସବୁ ପ୍ରକାର ଡାଲି ମିଶେଇକି ଯଦି ଡାଲି କରିବ, ଟମାଟୋ ଫମାଟୋ ସବୁ ମସଲା ମସଲି ଦେଇକି ଯେମିତି ତରକାରୀ କରୁଛନ୍ତି, ସେମିତି କରିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ମିକ୍ସ ଡାଲି ସବୁ ପ୍ରକାର ଯାଇ ମିଶିଛି ଏଥିରେ। ତାୱା ବସିଲା, କଲରା ଭଜା ହେବ ଆଜି, ଚିକି ଚିକି କରି କଲରା। ମୋ ଭାଇ ଆଣିଥିଲା ତ ବଡ଼ କଲରାଟା, ତାକୁ କରେଇରେ ଭାଜିଲେ ତାକୁ ସବୁ ମିଳିଯିବ, ମାନେ ସିଝାଳିଆ ହେଇଯିବ। ଯେତେ ତୁମେ ବାଗରେ ଭାଜ, ହେବନି ବାଗ। ତାୱାରେ ଟିକେ ଭାଜିଦେଲେ ତେଲ ପକାଇକି ବଢ଼ିଆ ବଢ଼ିଆ ସେ ହେଇଯିବ ପୁରା। କିନ୍ତୁ ସୋରିଷ ତେଲରେ ଭାଜିବେ ପିଲାମାନେ, ବହୁତ ବଢ଼ିଆ ଲାଗିବ। ସୋରିଷ ତେଲଟା ବହୁତ ଭଲ। ଯାହା ଭଗବାନଙ୍କର, ପ୍ରଭୁଙ୍କର ଯେତେବେଳେ ଯାହା ମାନେ ମିଳିବ, ଯେତେବେଳେ ପ୍ରଭୁ ଯେତେବେଳେ ଯାହା ଖାଦ୍ୟ ଯୋଗାଡ଼ିଥିବେ, ସେୟା ହିଁ ଗ୍ରହଣ କରିକି ରହିବା କଥା। ଆଜି ଏଇଆ ମିଳିଲାନି, କାଲି ସେୟା ମିଳିଲାନି, କାଲି ସିଏ ସେମିତି ଖାଇଲା, ଆମେ ଏମିତି କାହିଁ ଖାଇଲେ, ସେସବୁ ନାହିଁ। ଯେତେବେଳେ ଭଗବାନ ଯାହା ପାଇଁ ଯାହା ପଡ଼ିପାଟ କରିଛନ୍ତି, ଦେଇଛନ୍ତି, ଖଞ୍ଜେଇଛନ୍ତି ଖାଦ୍ୟ, ସେ ସେଇଆ ହିଁ ଖାଦ୍ୟ ଖାଇକି ବଞ୍ଚିବ, ବୁଝିଲେ କି? ଆଜି ଡାଲି, ସାଧା ଡାଲି ଭାବୁଥିଲି, ପୁଣି ଫେରେ ଭାବିଲି ନାହିଁ, ମିକ୍ସ ଡାଲି ଗୋଟେ କରିଦେବା ବୋଲି ଭାବିଲି। ଆଉ କିଛି ନାହିଁ, ଭଗବାନ ଯାହା କେବେ ତ ଖାଇବା, ଏ କଥାରେ ଅଛି, ଅନ୍ନ ବସ୍ତ୍ର ମହାଲକ୍ଷ୍ମୀ କେତେ କେବେ ହେଲେ ବି ଊଣା କରିନାହାନ୍ତି। ଆଜିକି ମୁଁ 30 ବର୍ଷ ହେଲା ବାହା ହେଲିଣି ପିଲାମାନେ, ବହୁତ ମାନେ ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ଖାଇବା ପିନ୍ଧିବା ଅଭାବ ହେଇନି। ଆଉ ଗୋଟିଏ ଚିନ୍ତା ଯେ ସମସ୍ତେ ପରିବାର ବାହାରେ ରହିଲେ, ଏକୁଟିଆ ମୁଁ ରହିଲି, କିଏ ନାହିଁ ମୋର। ମାନେ ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେମିତି ମୁଁ ଦୁଃଖ ସୁଖରେ ଚାଲିଛି ମୋ ସଂସାର, ଆଉ କ'ଣ କରିବା? ଏମିତି ସବୁ ଭାଜିଦେବେ। ଭାଜି ଦେଇକି ତଳ ମାନେ ଗୋଟେ ପଟ ପୁରା ପୋଡ଼ପୋଡ଼ିଆ ହେଇଗଲା ପରେ ଆଉ ଗୋଟେ ପଟ ଦେଇଦେବେ, ବଢ଼ିଆ ଲାଗିବ। ଏମିତି ଖାଇଥିବେ ସମସ୍ତେ କରିକି। ମୁଁ କ'ଣ ଏଇଟା ଫାଷ୍ଟ ଥର କହୁଛି, ଦେଖିବେ ସମସ୍ତେ, ଏମିତି ଗୋଟେ କହୁଛି। ଆଉ ରୋଷେଇ ସରିଲେ ଟିକେ ଯିବାର ଅଛି ମେଡ଼ିକାଲ। ଆଜି ଟିକେ ବ୍ଲଡ଼ ଟେଷ୍ଟ କରିବି, ଆସିବି। ଆଉ ଏଇଟା ହେଇଗଲେ, ରୋଷେଇ ହେଇଗଲା ପରେ, ଭାତ ତ ହେଇଗଲା, ସବୁ ହେଇଗଲା, ଖାଲି ଭଜାଟା ହେଇଗଲେ ମୁଁ ବର୍ତ୍ତମାନ ଯାଉଛି। ଆସିଲେ କଥା ହେବା। ରାଧେ ରାଧେ, ରହୁଛି।